ଯାଜପୁର ଜିଲ୍ଲା ଧର୍ମଶାଳା ମହିଳା ଡିଗ୍ରୀ ମହାବିଦ୍ୟାଳୟ ଧର୍ମଶାଳାଠାରେ ଉଚ୍ଚ ଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ପ୍ରାୟୋଜନରେ ଇନୋଭେସନ୍ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ ଆଧାରିତ ଦୁଇଗୋଟି ବିଷୟରେ ଆଲୋଚନା ଚକ୍ର ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷା ଡକ୍ଟର ଇନ୍ଦୁ ପ୍ରଭା ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଆଲୋଚକ ଭାବେ ଗୋକର୍ଣ୍ଣିକା ସାହିତ୍ୟ ସମାଜର ସଭାପତି ଡକ୍ଟର ରମାକାନ୍ତ ଜେନା, ଯାଜପୁର ଜିଲ୍ଲା ଲେଖକ ସମ୍ମେଳନର ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ବିଶିଷ୍ଟ କବି ଡକ୍ଟର ତୁହିନାଂଶୁ ରଥ ଯୋଗଦେଇ ଲକ୍ଷ୍ୟ, ସଂକଳ୍ପ, ସାଧନା, ସିଦ୍ଧି ସହିତ କର୍ମକ୍ଷେତ୍ରରେ ସକାରାତ୍ମକ ଦୃଷ୍ଟିଭଙ୍ଗୀ ବିଷୟରେ ନିଜ ନିଜ ଦୃଷ୍ଟିକୋଣକୁ ବିସ୍ତୃତ ଭାବେ ଉଦାହରଣ ସହିତ ଆଲୋକପାତ କରିଥିଲେ। ନିଶ୍ଚିତ ଲକ୍ଷ୍ୟ, ଦ୍ୱିଧାହୀନ ସଂକଳ୍ପ, ନିରବଚ୍ଛିନ୍ନ ସାଧନା ଦ୍ୱାରା ହେଉଛି ସିଦ୍ଧି ବା ପୂର୍ଣ୍ଣ ସଫଳତା ପ୍ରାପ୍ତ ହୋଇଥାଏ ବୋଲି ମତ ପ୍ରକାଶ ପାଇଥିବା ବେଳେ କର୍ମ ହେଉଛି ଈଶ୍ୱର। କାର୍ଯ୍ୟଟି କେବଳ ନିଜ ପାଇଁ ନୁହେଁ, ବରଂ ପରିବାର ଓ ସମାଜ ଗଠନରେ ତାର ସମ୍ପୃକ୍ତି ରହିଥାଏ। ସାମଗ୍ରିକ ଭାବେ ରାଷ୍ଟ୍ର ଗଠନରେ ସୁସ୍ଥ କର୍ମ ସମ୍ପାଦନା ନିର୍ଭରଶୀଳ। ଏଣୁ ଭଲ ମନରେ ପ୍ରାଞ୍ଜଳ ଭାବେ ଦାୟିତ୍ୱ ସମ୍ପାଦନ କରିବା ଉଚିତ ବୋଲି ବକ୍ତବ୍ୟ ଛଳରେ ଆଲୋଚକମାନେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଅଂଶଗ୍ରହଣ କରିଥିବା ବେଳେ ଅତିଥି ପରିଚୟ ଡକ୍ଟର ସୁନାକର ଦାସ, ଅଧ୍ୟାପକ ଦର୍ଶନ ବିଭାଗ ଓ ଧନ୍ୟବାଦ ଅର୍ପଣ ଶ୍ରୀ ସଚିଦାନନ୍ଦ ପ୍ରଧାନ, ଅଧ୍ୟାପକ ରାଜନୀତି ବିଜ୍ଞାନ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା କୃତୀ ଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।